ଆଉ ଶୁଭକାମନା। ଆଜି ଭଳି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଗୋପାଳ କୃଷ୍ଣ ଦାମୋଦର ଆଜି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ପାପୀମାନଙ୍କୁ ନିଧାନ କରିବା ପାଇଁ ହେଉ କି ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ହେଉ, ସେ ଯାହା ବି ହେଉନା କାହିଁକି, ଆଜି ଦିନଟି ଆମ ପାଇଁ ବେଶ ମହତ୍ତ୍ୱ ରଖିଥାଏ, ବେଶ ଗୁରୁତ୍ୱ ରଖିଥାଏ। କାହିଁକି ନା ଆମେ ହିନ୍ଦୁମାନେ କେତେ ଉତ୍କଣ୍ଠାର ସହିତ, କେତେ ଗୌରବର ସହିତ, କେତେ ମହାନତାର ସହିତ ତାକୁ ଆମେ ଗ୍ରହଣ କରିଛନ୍ତି। ପ୍ରତିଟି ଛୋଟ ଛୁଆଙ୍କୁ ଶ୍ରୀକୃଷ୍ଣଙ୍କର ଗୋଟେ ଅବତାର ବୋଲି ମାନିଥାନ୍ତି। ତେଣୁ ଆଜି ଭଳି ଦିନଟି ଆମ ସମସ୍ତ ଓଡ଼ିଶାର ହିନ୍ଦୁମାନଙ୍କ ପାଇଁ, ଖାଲି ଓଡ଼ିଶା ନୁହେଁ, ବାହାରେ ମାନେ ସମସ୍ତ ହିନ୍ଦୁମାନଙ୍କ ପାଇଁ ଏଇ ଦିନଟି ବେଶ ମହତ୍ତ୍ୱ ରଖିଥାଏ। ସମସ୍ତେ ଉତ୍କଣ୍ଠାର ସହିତ ମାନିଥାନ୍ତି। ଆଜି ପୂଜା, ବ୍ରତ, ଉପବାସ ସମସ୍ତେ କରିଥାନ୍ତି। ସମସ୍ତେ କୃଷ୍ଣ ଗୋପାଳ କହ୍ନେଇୟାଙ୍କୁ ମାନେ ବାତ୍ସଲ୍ୟତାର ସହିତ ପୁରା ଅନେଇକି ବସିଥାନ୍ତି। ରାତି ହେବ, ବର୍ଷା ହେବ, କୃଷ୍ଣ ଗୋପାଳ ଜନ୍ମ ନେବେ, କାଲି ନନ୍ଦୋତ୍ସବ ହେବ, ଏମିତି ବହୁତ କିଛି, ଝୁଲଣ ଯାତ୍ରା ହେବ। ତେଣୁ ଆଜିର ଦିନଟି ମଧ୍ୟ ବେଶ ମୋ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ତ୍ୱପୂର୍ଣ୍ଣ। ଆଉ ସମସ୍ତଙ୍କର ଯେମିତି ଉପାସ କରନ୍ତି, ବ୍ରତ କରନ୍ତି, ମୋର ବି ପ୍ରଥମ ବ୍ରତ ଏଇଟା। ମୁଁ ବି ପ୍ରଥମ ବିବାହ ପରେ ପ୍ରଥମ ଜନ୍ମାଷ୍ଟମୀ କରିଛି। ତେବେ ଆଜି ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀ କେମିତି କରିବି, କ'ଣ କରିବି, ଆମର ଏଇଠି କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୋର ବର୍ତ୍ତମାନ କିଛି କାମ ଅଛି, ଯାଉଛି ମୁଁ ସେ କାମ ଗୁଡ଼ା ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି। Bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଲାମାନେ ଜୋରସୋରରେ ମଣ୍ଡପ ସଜେଇବାରେ ଲାଗି ପଡ଼ିଛନ୍ତି। ବହୁତ ସୁନ୍ଦର ଭାବରେ ସଜେଇଥିଲେ ମଧ୍ୟ, ଠାକୁରଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଠାକୁରମାନଙ୍କର ମୁହଁ ଖୋଲିଲେ ମୁଁ ଆପଣମାନଙ୍କୁ ପୁରା ମଣ୍ଡପ ଆଉ ଠାକୁରଙ୍କୁ ଦେଖେଇବି, ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଚାଲି ଆସିଲି ପଣା ବନେଇବା ପାଇଁ। ଏଠି ମୁଁ ଶାଗୁ, ନଡ଼ିଆ କୋଡ଼ା ଆଉ କିଛି ଫଳ ନେଇଛି, ତାକୁ କାଟିକି ସେଥିରେ ଦହି ପକାଇକି ପଣା ବନେଇବି। ଦେଖନ୍ତୁ, ମୋର ଏଠି ପଣା ପୁରା ରେଡ଼ି ହେଇଯାଇଛି। ମୁଁ ବେଶୀ ପାଣିଆ କରିନାହିଁ, ଅଳ୍ପ ପାଣିଆ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସଜା ମଧ୍ୟ ଏଯାଏଁ ସରିନି, ଖାଲି ଯେତିକି ସରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମିକୁନକୁ ଶ୍ରୀକୃଷ୍ଣ ବନେଇବି। ମୋ ପାଖରେ ବେଶୀ କିଛି ନଥିଲା, ମୁଁ ଯେତିକି ବି ଥିଲା ମୁଁ ସେତିକିରେ ତାକୁ ବନାଉଛି। ଜମାରୁ ଦେଖାଉନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତାର କିଛି ଦୁଷ୍ଟାମି ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଠି ମିକୁନର ସର ଲବଣୀ ଖିଆ ଟିକେ ଦେଖିନିଅନ୍ତୁ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏଇ ମୋମେଣ୍ଟଟାକୁ ବେଶୀ ଏନ୍ଜୟ କରିବେ। ନିଶ୍ଚୟ ଭାବରେ ଦେଖନ୍ତୁ ଆପଣମାନେ, ଯେମିତି ଆମେ ଦେଖନ୍ତି ଶ୍ରୀକୃଷ୍ଣ ଯେମିତି ଖାଆନ୍ତି, ଯେମିତି ମାନେ ହୁଅନ୍ତି ବଦମାସ, ଇଏ ବି ମଧ୍ୟ ସେମିତି ହେଉଛି। ମୋତେ ମୋ ଝିଅକୁ ଦେଖିକି ଲାଗୁଥିଲା ସତରେ ଯେମିତି କଳା କୃଷ୍ଣ, କଳା ଶ୍ରୀକୃଷ୍ଣ। ଦେଖିନିଅନ୍ତୁ ଆପଣମାନେ। ଆପଣମାନେ ମଧ୍ୟ ନିଶ୍ଚିତ କମେଣ୍ଟ କରିକି କହିବେ ମିକୁନ ପୁରା ଶ୍ରୀକୃଷ୍ଣଙ୍କ ଭଳି ଦେଖାଯାଉଥିଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୂଜା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଟାଇମ୍ 9:30, 10ଟା ପାଖାପାଖି ହେବ। ବର୍ତ୍ତମାନ ଏଠି ଯୋଗାଡ଼ ଯନ୍ତ୍ର ଚାଲିଛି। ତାପରେ ଆମର କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରା ଆରମ୍ଭ ହୋଇସାରିଲା ପରେ ଆମର ପୂଜା ଆରମ୍ଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଳସ ଯାତ୍ରା ଆମର ଆରମ୍ଭ ହୋଇଗଲାଣି। ଝିପ୍ ଝିପ୍ ବର୍ଷାରେ କାହାକୁ କିଛି ପରବାହ ନାହିଁ, ସମସ୍ତେ ଭକ୍ତି ଭାବରେ ଆଗକୁ ମାଡ଼ି ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ମଧ୍ୟ ଆମର ପୂଜା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 12:30। ମୁଁ 12:30 ଖଣ୍ଡ ଟାଇମ୍ରେ ଏବେ ଆସିଲି, କାହିଁକିନା ମୋ ଝିଅକୁ ସହିକି ମୋତେ ଆସିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆସିକି ବସିଗଲି ପୂଜାରେ।
ଲକ୍ଷ୍ମୀ ବର୍ଷ ସର୍ବଦା ତିଳକಂ ବିପ୍ରହସ୍ତେଷୁ ମାତୃହସ୍ତେଷୁ ଭୂଜନ।
ପୁତ୍ର ହସ୍ତେଷୁ ଦେହି ମେ ମଧୁସୂଦନ।
କାବେରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଗଚ୍ଛ। ଶରଣಂ ନାରାୟଣ ଦେବ, ଶରଣಂ ପାର୍ବତୀ ପ୍ରିୟ, ଶରଣಂ ଚତୁର୍ମୁଖ ବ୍ରହ୍ମା, ଶରଣಂ ସର୍ବଦେବତା। ବିଷ୍ଣୁ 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 ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ଅପରାଧ।
ଇତି ବାମନଗ୍ରହ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ବିଷ୍ଣୁ
ବାଣୀ ଦିଆ।
ବାନ୍ଧିଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୂଜା ସରିଗଲା। ଏବେ ମୁଁ ଘରକୁ ପଳେଇ ଆସିବି। ପୂଜା ସରିଗଲା ଅର୍ଥ ଏଠି ସଂକଳ୍ପ ପୂଜା ସରିଲା, ଭଗବାନଙ୍କ ପୂଜା ଆହୁରି ବାକି ଅଛି। ସରିଲା ବେଳକୁ ଭୋର ଭୋର 5ଟା ହେଇଯିବ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆଉ ଝିଅକୁ ମୁଁ ଯେହେତୁ ଶୋଇକି ଯାଇଥିଲି, ତେଣୁ ମୁଁ ପଳେଇ ଆସିବି, କାହିଁକିନା ଝିଅ ଉଠିଲେ କାନ୍ଦିବ କରିବ, ସେଇଥିପାଇଁ ମୁଁ ପଳେଇ ଆସୁଛି। ଆପଣମାନଙ୍କୁ ଦେଖନ୍ତୁ, ମାନେ ଭଗବାନ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ଭାବରେ ପୁରା ରୀତିନୀତି ଅନୁସାରେ ବହୁତ ସୁନ୍ଦର ଭାବରେ ପୂଜା ହେଉଛି। ବହୁତ ସୁନ୍ଦର ଭାବରେ ନନା ମଧ୍ୟ ପୂଜା କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ସବୁକିଛି ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଏଇ ଜନ୍ମାଷ୍ଟମୀ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମିକୁନର ଶ୍ରୀକୃଷ୍ଣ ବେଶ ବେଶୀ କରି ଆପଣମାନଙ୍କ ମନକୁ ଛୁଇଁଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ।